ଜିନ୍ଦାବାଦ, ଦୀପୁ ହୋତା ଜିନ୍ଦାବାଦ, ଗଣେଶ ଜିନ୍ଦାବାଦ।
ବାସନ୍ତୀ ଅପା, ବାସନ୍ତୀ ଅପା, ବାସନ୍ତୀ, ବିଭୁ ହୋତା, ବିଭୁ ସାହୁ, ବିଭୁ ନା। ଆରେ, ଆମର ନେତା ଆଉ ଥରେ।
ସେଇ ଅବସରରେ ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ବାସନ୍ତୀ ଅପାଙ୍କର ଆମେ ଭିତରକୁ ଯାଉଛୁ, ଆପଣମାନେ ଏଠି ବସନ୍ତୁ। ଆଉ ଏଠି ମୁକୁନ୍ଦ ଭାଇ ଆପଣମାନଙ୍କୁ କିଛି କହିବେ, ତାପରେ ଆମେ ନେତୃବର୍ଗ ମାନେ ଆସିବୁ ମଞ୍ଚରେ, ଆମେ ଆପଣମାନଙ୍କୁ ସମସ୍ତଙ୍କୁ ମିଶ୍ରଣ ପର୍ବ ହବ। ମିଶ୍ରଣ ପର୍ବ ପରେ ଆମେ ଯୋଉଠିକି ଆସିଲେ ସେଇଠିକି ଯିବା। ସେଇଠି ଜଳପାନ କରି ପୁଣି ଥରେ ଆମେ ଖୋର୍ଦ୍ଧାକୁ, ଆମର ଖୋର୍ଦ୍ଧାର ନୂଆ ପାର୍ଟି ଅଫିସ ଅଛି, ସେ ପାର୍ଟି ଅଫିସ ମଧ୍ୟ ଆଜି ଉଦ୍ଘାଟନ ହେବ। ତେଣୁକରି ଆପଣମାନେ ଟିକେ ଚଉକି ଟିକେ ସେ କନ୍ଦିରେ ବାକି ରହିଗଲା।
ଖୋର୍ଦ୍ଧା ଆଜି ମାତିଛି। ଖୋର୍ଦ୍ଧା ପାଇକ ପୁଅମାନେ ମାତିଛନ୍ତି। ଖୋର୍ଦ୍ଧାରେ ପଦ୍ମ ଫୁଟେଇବେ। ଭାରତ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ହାତମୁଠା ଟାଣ କରିବାକୁ ଆମର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏବଂ ବିଧାନସଭା ପ୍ରାର୍ଥୀଙ୍କୁ ଡବଲ ପଦ୍ମ ଦେଇ ବିଜୟ କରିବାର ଏଇ ଉନ୍ମାଦନା ଆପଣମାନେ ଦେଖୁଛନ୍ତି।
ସମସ୍ତଙ୍କ ପାଟିରେ ଆଉ ଥରେ।
ନିଶ୍ଚିତ ଭାବରେ ଅପରାଜିତା ବିଜୟୀ। ଅପରାଜିତା, ତାଙ୍କୁ କେହି ହରେଇ ନାହାନ୍ତି। ସେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଏବଂ ଆଜି ମଧ୍ୟ ସେ ଭୁବନେଶ୍ୱର ସାଂସଦ ଭାବରେ ଅପ୍ରତିଦ୍ୱନ୍ଦ୍ୱୀ ହେଇକି ଅଛନ୍ତି। ଆଜି 2000ରୁ ଉର୍ଦ୍ଧ୍ୱ କର୍ମୀ, 200ରୁ ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତା ମାନେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ, ଟାଙ୍ଗୀ, ଖୋର୍ଦ୍ଧା ବ୍ଲକ, ଟାଙ୍ଗୀ ବ୍ଲକ, ଖୋର୍ଦ୍ଧା ବ୍ଲକ, ଖୋର୍ଦ୍ଧା ମ୍ୟୁନିସିପାଲିଟି, ଦୀପୁ ହୋତା ଏବଂ ବାସନ୍ତୀ ମହାପାତ୍ର, ଯୋଉଠି ଭେଟରାନ ୟୁଥ୍ ଲିଡର ଆଉ ଓମେନ୍ ଲିଡର, ଦୁଇ ଜଣ ଯାକ ଆଜି ଜିଲ୍ଲା ସ୍ତରର ନେତା, ଗୋଟେ ରାଜ୍ୟ ସ୍ତରର ନେତା, ଦୁଇ ଜଣ ଯାକ ନେତୃତ୍ୱରେ ଆଜି ଭାରତୀୟ ଜନତା ବହୁ ସରପଞ୍ଚ ସମିତି ମାନେ।
ଦଳ ଶକ୍ତି ପ୍ରଦର୍ଶନ।
ନିଶ୍ଚିତ ଭାବରେ ଶକ୍ତି ପ୍ରଦର୍ଶନ ମାନେ ସମ୍ପୂର୍ଣ୍ଣତା ଆସିଗଲା ଭାରତୀୟ ଜନତା ପାର୍ଟିର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ।
ଖୋର୍ଦ୍ଧାରେ ଛାତ ପଡ଼ିବ, ଖୋର୍ଦ୍ଧାରେ ଛାତ ପଡ଼ିବ ବୋଲି ଆପଣ
ନିଶ୍ଚିତ ଭାବରେ ଯେଉଁ ମୂଳଦୁଆ ତିଆରି ହେଇଥିଲା, ଛାତ ପଡ଼ିବାର ବାକି ଟିକେ ରହିଯାଇଥିଲା, ଆଜି ସମ୍ପୂର୍ଣ୍ଣ ହେଇଯିବ।